ବାବା, ଆପଣ ମୋ ଘରକୁ ଆସି ମୋ ହାତରନ୍ଧା ରୋଷେଇ ଖାଇଲେ ତା'ଠାରୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ଗୋଟିଏ ଗାଁରେ ବେଣୁଧର ନାମରେ ଗୋଟିଏ ଚାଷୀ ଥିଲା। ସେ ବହୁତ ଅଳସୁଆ ଥିଲା। ତା'ର କେବଳ ଦୁଇଟା ହିଁ କାମ ଥିଲା, ଗୋଟିଏ ଖାଇବା ଓ ଅନ୍ୟଟି ଶୋଇବା। ତା'ର ସ୍ତ୍ରୀର ନାମ ଥିଲା ବାସନ୍ତୀ। ସେ ବହୁତ ପରିଶ୍ରମୀ ଥିଲା। ବାସନ୍ତୀ ହିଁ ଘର ଚଳାଉଥିଲା। ବାସନ୍ତୀ ବିଲରୁ ଆସି ଘରେ ଜଳଖିଆ ତିଆରି କରି ତା ସ୍ୱାମୀକୁ ଜଳଖିଆ ଦେବା ପାଇଁ ଯାଏ ତ ତା ସ୍ୱାମୀ ଘୁଙ୍ଗୁଡ଼ି ମାରୁଥାଏ। ଏହା ଦେଖି ସେ ବିରକ୍ତ ହୋଇଯାଏ ଓ କୁହେ, ହେ ଭଗବାନ, ଏ ଲୋକଟା କେତେ ଶୋଇପାରେ? ଏବଂ ତାକୁ ଡାକିକି ଉଠାଏ, ଉଠ, ଖାଇନିଅ, ତୁମ ପସନ୍ଦର ଗାଜର ହାଲୁଆ ଓ ପୁରୀ ତିଆରି କରିଛି, ଖାଇବା ପରେ ବିଲକୁ ଚାଲ। ଏହା ଶୁଣି ତା ସ୍ୱାମୀ ଉଠିଲା। ବହୁତ ଭୋକ ହେଉଛି ବୋଲି ବେଣୁଧର ପେଟପୂରା ଖାଇଲା ଓ ପୁଣି ଶୋଇପଡ଼ିଲା। ଏବଂ ସେ ଖୁସିରେ କହୁଛି, ପେଟପୂରା ଖାଦ୍ୟ ଖାଇକି ଶୋଇବାର କିଛି ଅଲଗା ହିଁ ମଜା। ଆଜି ମୋର ନିଦ ସରିନି, ଟିକେ ପୂରା କରିନିଏ। ବାସନ୍ତୀ ପୁଣି ଯାଇକି ଡାକେ, ଉଠ, ବିଲକୁ ଯିବା, ବିଲରେ କାମ ନ କରିଲେ ଆମେ କ'ଣ ଖାଇବା? ଉଠ, ଶୁଣୁଛ ନା ନାହିଁ? ବେଣୁଧରକୁ ସବୁ ଶୁଭୁଥିଲା, ହେଲେ ନ ଶୁଣିବାର ବାହାନା କରୁଥିଲା। ଗୋଟିଏ ଆଖିରେ କଣେଇକି ଚାହୁଁଥାଏ ବାସନ୍ତୀ କ'ଣ କରୁଛି। ପୁଣି ସେ ଶୋଇବାର ନାଟକ କରେ। ବାସନ୍ତୀ ନିରାଶ ହୋଇ ବିଲକୁ ଚାଲିଯାଏ। ବେଣୁଧର ପୁଣି ନିଦରେ ଶୋଇପଡ଼େ। ବିଲରେ କାମ କରୁ କରୁ ବାସନ୍ତୀ ଭାବୁଥାଏ, ଘର ତ ମୁଁ ଚଳାଉଛି, ହେଲେ ଏ ଅଳସୁଆ ଲୋକର କ'ଣ ହେବ କେଜାଣି? ମୁଁ ଗୋଟିଏ ସ୍ତ୍ରୀ ଲୋକ, ମୁଁ ଏକା ଆଉ କେତେ ସମ୍ଭାଳିବି ଘର, ଜମି, ବାଡ଼ି? ହଁ, ଯେତେଦିନ ପାରିବି କରିବି। ବିଲରୁ ଫେରିବା ରାସ୍ତାରେ ଗୋଟିଏ ବାବାଜୀ ସହିତ ଦେଖା ହୁଏ। ସେ ବାବାଜୀ କିଛି ଖାଦ୍ୟ ମାଗେ, ହେଲେ ବାସନ୍ତୀ ପାଖରେ କିଛି ନଥାଏ। ବାସନ୍ତୀ ବାବାଙ୍କୁ କହିଲା, ବାବା, ଆପଣ ଯଦି ମୋ ସହିତ ମୋ ଘରକୁ ଆସନ୍ତି, ମୁଁ କିଛି ଖାଦ୍ୟ ଆପଣଙ୍କୁ ଦେଇପାରିବି। ବାବା କହିଲେ, ହଁ ରେ ମା, ଯିବି, ହେଲେ ତୋ ହାତ ରନ୍ଧା ଖାଦ୍ୟ ଖାଇବି। ବାବା ଓ ବାସନ୍ତୀ ଘରେ ଆସି ପହଞ୍ଚନ୍ତି। ବାସନ୍ତୀ ସୁସ୍ୱାଦୁ ରୋଷେଇ କରି ବାବାଙ୍କୁ ଖାଇବାକୁ ଦିଏ। ବାବାଙ୍କର ବହୁତ ସେବା କରେ। ବାବା ଖୁସି ହୋଇ ବାସନ୍ତୀକୁ ପଚାରନ୍ତି, ତୁମର କ'ଣ ଦରକାର? ହେଲେ ବାସନ୍ତୀ ମନା କରିଦିଏ ଓ କୁହେ, ବାବା, ଆପଣ ମୋ ଘରକୁ ଆସି ମୋ ହାତ ରନ୍ଧା ରୋଷେଇ ଖାଇଲେ ତା'ଠାରୁ ବଡ଼ ଖୁସି ଆଉ କ'ଣ ହୋଇପାରେ? ତାପରେ ବେଣୁଧରକୁ ପଚାରନ୍ତି, ତୁମର କ'ଣ ଦରକାର? ବେଣୁଧର ବାବାଙ୍କୁ କହିଲା, ବାବା, ମୋତେ ଗୋଟିଏ ଚାକର ଦିଅନ୍ତୁ, ଯିଏକି ସବୁବେଳେ ମୋର କାମ କରୁଥିବ। ଏହା ଶୁଣି ବାବା କହିଲେ, ହଁ ହଁ, ମୁଁ ଏଠାରୁ ଗଲା ପରେ ଗୋଟିଏ ଚାକର ଆସିବ, ହେଲେ ତାକୁ ତୁମେ ସବୁବେଳେ କାମ ଦେବ, ନହେଲେ ସେ ତୁମକୁ ଖାଇଦେବ। ଏହା ଶୁଣି ବେଣୁଧର ଖୁସି ହୋଇଯାଏ। ମୁଁ ତ ତାକୁ ଗୋଟିଏ ପରେ ଗୋଟିଏ କାମ ବତାଇବି, ସେ କେତେବେଳେ କାମ ସାରିବ ଯେ ମୋତେ ଖାଇବ। ବାବା ଘରୁ ଯିବା ପରେ ଗୋଟିଏ ରାକ୍ଷସ ଆସି ପହଞ୍ଚେ ଓ ସେ ତାଙ୍କର ଚାକର ବୋଲି ପରିଚୟ ଦିଏ। ବେଣୁଧର ଓ ବାସନ୍ତୀ ତାର ରାକ୍ଷସ ରୂପ ଦେଖି ଡରିଯାଆନ୍ତି। ରାକ୍ଷସ ସାଙ୍ଗେ ସାଙ୍ଗେ କାମ ମାଗେ। ବେଣୁଧର ଘରର ଚାରିପଟେ ସଫା କରିବା ପାଇଁ କହିଲା। ଏହା ଶୁଣି ରାକ୍ଷସ ସଫା କରିବା ପାଇଁ ଚାଲିଗଲା ଓ ଗଲାବେଳେ ବେଣୁଧରକୁ କହିଲା, ତାପରେ କ'ଣ କାମ ଭାବିକି ରଖ। ବେଣୁଧର କହିଲା, ହଁ ହଁ, ତୁ ଯା, ମୋର କାମ ରେଡ଼ି ଅଛି। ବେଣୁଧର ଭାବିଲା, କାମ ସାରୁ ସାରୁ ମୁଁ ଟିକିଏ ଶୋଇପଡ଼େ। ହେଲେ ସେ ବେଡ଼୍ ପାଖକୁ ଯାଇଛି, ରାକ୍ଷସ ଘର ଚାରିପଟ ସଫା କରି ପଳେଇ ଆସିଲା ଓ ପୁଣି କାମ ମାଗେ। ଏମିତି ପରେ ଗୋଟିଏ ପରେ ଗୋଟିଏ କାମ ଫଟାଫଟ ସାରିଦିଏ। ତାପରେ କାମ ମାଗିବାରୁ ବେଣୁଧର ତାର ଗୋଡ଼ ଘଷିବାକୁ କହିଲା। ରାକ୍ଷସ ତାର ବଳ ଅନୁସାରେ ଜୋର ଜୋର ଗୋଡ଼ ଘଷିଲା। ବେଣୁଧରକୁ କଷ୍ଟ ହେଉଥାଏ, ସେ ସହି ପାରୁନଥାଏ। ତଥାପି ରାକ୍ଷସ ଗୋଡ଼ ଘଷିବା ବନ୍ଦ କରେନି। ବେଣୁଧର ଜୋର ପାଟିରେ ବାସନ୍ତୀକୁ ଡାକିଲା। ବାସନ୍ତୀ ଆସି ପଚାରିଲା, କ'ଣ ହେଲା, କ'ଣ ପାଇଁ ଡାକୁଛ? ବେଣୁଧର କହିଲା, ଦୟାକରି ରାକ୍ଷସକୁ ଗୋଡ଼ ଘଷିବା ପାଇଁ ମନା କର, ମୋତେ ରକ୍ଷା କର, ନହେଲେ ଆଜି ମୋତେ ମାରିଦେବ। ହେଲେ ବାସନ୍ତୀ ଗୋଟିଏ ସର୍ତ୍ତ ରଖିଲା, ଯଦି ତାର ସର୍ତ୍ତକୁ ସେ ମାନିବ ତାହେଲେ ରାକ୍ଷସକୁ ମନା କରିବ। ବେଣୁଧର କହିଲା, ହଁ, ମୁଁ ନିଶ୍ଚୟ ତୁମ ସର୍ତ୍ତକୁ ମାନିବି। କ'ଣ ସେ ସର୍ତ୍ତ କୁହ? ବାସନ୍ତୀ କହିଲା, ତୁମେ ତୁମର ସବୁ କାମ ନିଜେ କରିବ। ବେଣୁଧର ସାଙ୍ଗେ ସାଙ୍ଗେ ନିଜ କାମ ନିଜେ କରିବା ପାଇଁ ମାନିଯାଏ। ବାସନ୍ତୀ ରାକ୍ଷସକୁ ଗୋଡ଼ ଘଷିବା ପାଇଁ ମନା କରିଲା ଓ ଘର ବାହାରେ ଥିବା କୁକୁରର ଲାଞ୍ଜଟିକୁ ସିଧା କରିବା ପାଇଁ କହିଲା। ରାକ୍ଷସଟି କୁକୁରର ଲାଞ୍ଜ ସିଧା କରିବାକୁ ଲାଗିଲା। କୁକୁର ଲାଞ୍ଜ ତ କେବେ ସିଧା ହେବ ନାହିଁ। ରାକ୍ଷସ କୁକୁର ଲାଞ୍ଜ ସିଧା କରୁ କରୁ ବହୁତ ବର୍ଷ ବିତିଯାଏ, ହେଲେ କୁକୁର ଲାଞ୍ଜ ସିଧା ହୁଏ ନାହିଁ। ଶେଷରେ ସେ ସେଠାରୁ ଖସି ପଳାଇଯାଏ। ବେଣୁଧର ଅଳସୁଆଠାରୁ ଦୂରେଇ ତାର ଓ ଘରର କାମ ସବୁ କାମ କରେ। ଆହୁରି ଏମିତି ଅନେକ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।